ହାଇସ୍କୁଲ କ୍ଲାସେସ୍ର ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ପିଲେ, ଆମେ ବୃତ୍ତର ବେସିକ୍ କନସେପ୍ଟର ପାର୍ଟ 2 ଆଲୋଚନା କରିବା। ପାର୍ଟ 1ରେ ଡେଫିନେସନ୍ ଅଫ୍ ସର୍କଲ୍, ଜ୍ୟା, ବ୍ୟାସାର୍ଦ୍ଧ, ବୃତ୍ତ, ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ ଏବଂ ଉପପାଦ୍ୟ 7 ଆମେ ଆଲୋଚନା କରିଥିଲେ। ତେବେ ଏ ଭିଡ଼ିଓରେ ଉପପାଦ୍ୟ 7ର ବିପରୀତ କଥନ ଅର୍ଥାତ୍ ପ୍ରମେୟ 2.1 ଆଜି ଆଲୋଚନା କରିବା। ଉପପାଦ୍ୟ 7 ପିଲେ କ'ଣ କହୁଥିଲା ନା, ବୃତ୍ତର କେନ୍ଦ୍ରବିନ୍ଦୁରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାର ବିପରୀତ କଥନ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେବେ ଆସ, ଆମେ ଏ ଭିଡ଼ିଓଟି ଆରମ୍ଭ କରିବା। ତେବେ ପ୍ରମେୟ 2.1 କ'ଣ ଦେଇଛି ପିଲେ ଦେଖ। କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ। ପିଲେ ଲକ୍ଷ୍ୟ କର, କ'ଣ ଦେଇଛି? କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, ବୁଝିଗଲା? ଏଠି ଦତ୍ତ ଦେଇଦେଲା। ଉପପାଦ୍ୟ 7ରେ ଯାହା ଦତ୍ତ ଥିଲା, ଏଥିରେ ତାହା ପ୍ରମାଣ କରିବାକୁ ଦେଇଛି। ସେଥିରେ ଯାହା ପ୍ରମାଣ କରିବାକୁ ଦେଇଥିଲା, ଏଥିରେ ସେହା ଦତ୍ତ। ଏଥିରେ କ'ଣ ଦତ୍ତ ଦେଇଛି ନା, ଏ ବି ହେଉଛି ଗୋଟିଏ ବ୍ୟାସ ଭିନ୍ନ ଏକ ଜ୍ୟା। ମୁଁ କହିଥିଲି ପିଲେ, ପ୍ରତ୍ୟେକ ଜ୍ୟା ବ୍ୟାସ ନୁହନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟାସ ବୃତ୍ତର ଗୋଟିଏ ଗୋଟିଏ ଜ୍ୟା ହେବେ। ତେଣୁ ସେ କହୁଛି, ଯେଉଁ ଜ୍ୟାଟି ନେବ ତାହା ବୃତ୍ତର ବ୍ୟାସ ହୋଇନଥିବ ଏବଂ ସେ ଜ୍ୟାର ମଧ୍ୟବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡଟି ଉକ୍ତ ଜ୍ୟା ପ୍ରତି ଲମ୍ବ। ଆମେ ପ୍ରମାଣ କରିବା ଉକ୍ତ ରେଖାଖଣ୍ଡଟି ଜ୍ୟା ପ୍ରତି ଲମ୍ବ, ଯାହା ଉପପାଦ୍ୟ 7ରେ ଦେଇଥିଲା। କ'ଣ ଦେଇଥିଲା ନା ଦତ୍ତ ଦେଇଥିଲା, ଏଥିରେ ଆମେ ସେଇଟା ପ୍ରମାଣ କରିବା। ତେବେ ଦେଖ, ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ରବିନ୍ଦୁ, ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ଏଇ ଏ ବି ଜ୍ୟାର ମଧ୍ୟବିନ୍ଦୁ ହେଉଛି ଡି ଏବଂ ଓ ଡି କୁ ସଂଯୋଗ କଲେ ଆମେ ଏଠି କ'ଣ ପ୍ରମାଣ କରିବା ପିଲେ ନା, ଓ ଡିଟା କାହା ପ୍ରତି ଲମ୍ବ ନା ଏ ବି ପ୍ରତି ଲମ୍ବ। So OD is perpendicular to AB, ଏହା ଆମକୁ ପ୍ରମାଣ କରିବାକୁ ହେବ। ବୁଝିପାରିଲ ପିଲେ? ଦତ୍ତ ଦେଲା, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ଏ ବି ଜ୍ୟାର ମଧ୍ୟବିନ୍ଦୁ ହେଲା ଡି। ଏହା ଆମକୁ ଦତ୍ତ ଦେଇଛି। ଆମେ ପ୍ରମାଣ କରିବା OD is perpendicular to AB। ତେବେ ପିଲେ, ଏଠି ଅଙ୍କନ କରିବା। କ'ଣ ଅଙ୍କନ କରିବା ନା, ଓ ଏ ଓ ଓ ବି କୁ ସଂଯୋଗ କରାଯାଉ। ଓ ଏ ଓ ଓ ବି କୁ ଯୋଗ କରାଯାଉ। ପିଲେ ଲକ୍ଷ୍ୟ କର, ଯୋଗ କଲା ପରେ ଏହା ଦୁଇଟି ତ୍ରିଭୁଜରେ ପରିଣତ ହେଲା। ଆମକୁ ଏଇ ଦୁଇଟି ତ୍ରିଭୁଜ, ଉପପାଦ୍ୟ 7 ପରି ଏଇ ଦୁଇଟି ତ୍ରିଭୁଜକୁ ଆମକୁ ସର୍ବସମ କରିବାକୁ ପଡ଼ିବ। ତେବେ କେଉଁ କେଉଁ ତ୍ରିଭୁଜ ହେଲା ନା, ଓ ଏ ଡି ତ୍ରିଭୁଜ, ଓ ବି ଡି ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜ ମଧ୍ୟରେ ଆମେ କମ୍ପେୟାର କରିବା। ଏ ଦୁଇଟା ତ୍ରିଭୁଜକୁ ଯଦି ଆମେ ସର୍ବସମ କରିପାରିବା, ତେବେ ଆମେ ପ୍ରମାଣ OD is perpendicular to AB, ଆମେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେବେ ପ୍ରଥମେ ଆମେ କ'ଣ କରିବା ଦେଖ, ପ୍ରମାଣର ପ୍ରଥମେ ଆମେ ସେଇ ଦୁଇଟି ତ୍ରିଭୁଜ ନେଇକି ତାଙ୍କୁ କମ୍ପେୟାର କରିବା। ଗୋଟେ ହେଲା ତ୍ରିଭୁଜ ଓ ଏ ଡି ଓ ତ୍ରିଭୁଜ ଓ ବି ଡି ଦ୍ୱୟ ମଧ୍ୟରେ। ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ କ'ଣ କ'ଣ ସମାନତା ଦେଖୁଛେ ପିଲେ ଲକ୍ଷ୍ୟ କର। OA is equal to OB, OA is equal to OB। କାହିଁକି? ଯେହେତୁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ମୁଁ ବାରମ୍ବାର କହିଛି, ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା ଏବଂ ପ୍ରତ୍ୟେକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ତେଣୁ ଯେହେତୁ ଏକ ବୃତ୍ତର ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ, କ୍ଲିଅର? ଆଚ୍ଛା ପିଲେ, ଦତ୍ତ ଦେଇଛି D is the middle point of AB, ତା ମାନେ AD is equal to BD, ଯେହେତୁ ଡି ଏ ବିର ମଧ୍ୟବିନ୍ଦୁ, ଏ ବିର ମଧ୍ୟବିନ୍ଦୁ, ଏଇଟା ଦତ୍ତ ଦେଇଛି, ଗିଭିନ୍ ଡାଟା। ଆଉ କ'ଣ ପିଲେ ନା, ଓ ଡି ଉଭୟ ତ୍ରିଭୁଜର ସାଧାରଣ ବାହୁ, ତା ମାନେ OD is equal to OD, ଯେହେତୁ ସାଧାରଣ ବାହୁ, ସାଧାରଣ ବାହୁ। ତେବେ ପିଲେ ଲକ୍ଷ୍ୟ କର, ଓ ଏ ଡି ତ୍ରିଭୁଜର ତିନିଟା ଯାକ ବାହୁ ସଙ୍ଗେ ଓ ବି ଡି ତ୍ରିଭୁଜର ତିନିଟା ଯାକ ବାହୁ ସମାନ ହେଇଗଲା। ତେବେ କ'ଣ ହେଲା ନା, ତ୍ରିଭୁଜ ଓ ଏ ଡି ସର୍ବସମ ତ୍ରିଭୁଜ ଓ ବି ଡି। କେଉଁ ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା?
ବା ବା ବା, ବାହୁ ବାହୁ ବାହୁ। ଆମେ ଜାଣିଛେ ନବମ ଶ୍ରେଣୀରେ ଯେ ଦୁଇଟି ତ୍ରିଭୁଜର ଯଦି ତିନୋଟି ଯାକ ବାହୁ ସଙ୍ଗେ ଆଉ ଗୋଟିଏ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ, ଅର୍ଥାତ୍ ଏହାର ଆକାର ଓ ଆକୃତି ସମାନ। OAD ତ୍ରିଭୁଜକୁ କାଟିକି ନେଇକି OBD ତ୍ରିଭୁଜରେ ପକାଇଦେଲେ ପୁରା ମିଶିଯିବ। ତେଣୁ ଏଠି OAD ତ୍ରିଭୁଜ ସର୍ବସମ OBD। ଏଇଟା କେଉଁ ସର୍ବସମତା ଅନୁସାରେ ହେଲା ନା ବା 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 ସର୍ବସମତା। କ୍ଲିଅର ହେଲା? ତ୍ରିଭୁଜ ଦ୍ୱୟ ଯଦି ସର୍ବସମ ହେଇଗଲା ତିନୋଟି ସର୍ତ୍ତ ଅନୁସାରେ, ତାର ଆଉ ଅନୁରୂପ କୋଣ ଏବଂ ଅନୁରୂପ ବାହୁ ଯାହା ରହିଲା ତାହା ସମାନ ହେବ, ସର୍ବସମ ହେବ। ଏଠି ତ ବାହୁ ଗୁଡ଼ାକ ସମାନ ହେଲା, ତେଣୁ ଅନୁରୂପ କୋଣ ସର୍ବସମ ହେବ। ତେବେ ମୋତେ କୁହ, ODA ର ଅନୁରୂପ କୋଣ କେଉଁଟା ହେବ ନା ODB। ବୁଝିପାରିଲ ପିଲେ? ତେଣୁ ଏଇଠି ଆମେ ପାଇଲେ measurement of ODA is equal to measurement of ODB. Clear? ଯେହେତୁ ଅନୁରୂପ କୋଣ ହେଇଗଲା। ତେବେ ମୋତେ କୁହ, ଏ ଦୁଇଟା ଯାକ କୋଣ ପରସ୍ପର ସନ୍ନିହିତ ପରିପୂରକ ନା ନାହିଁ? ଏ ଦୁଇଟା ଯାକ କୋଣ ପରସ୍ପର ସନ୍ନିହିତ କୋଣ। This implies measurement of ODA plus measurement of ODB is equal to 180 degree. କାହିଁକି 180 ଡିଗ୍ରୀ? ଆମେ ଜାଣିଛେ ସନ୍ନିହିତ ପରିପୂରକ କୋଣ ଦ୍ୱୟର ସମଷ୍ଟି ହେଉଛି 180 ଡିଗ୍ରୀ। ତେବେ ଏଇ ଦୁଇଟି ଯାକ କୋଣର ପରିମାଣ 180 ଡିଗ୍ରୀ। ମାତ୍ର ଏଇ ଦୁଇଟି ଯାକ କୋଣ ସମାନ, ଦୁଇଟି କୋଣ ସମାନ ଏବଂ ଦୁଇଟି ଯାକ କୋଣର ସମଷ୍ଟି 180 ଡିଗ୍ରୀ। ତେବେ ପ୍ରତ୍ୟେକ କେତେ ହେବ ପିଲେ ନା measurement of ODA is equal to measurement of ODB is equal to 180 by 2 is equal to 90 degree. ତେବେ ପିଲା, ଆମେ ପାଇଗଲେ ODA କୋଣ 90 ଡିଗ୍ରୀ, ODB କୋଣ ମଧ୍ୟ 90 ଡିଗ୍ରୀ। 90 ଡିଗ୍ରୀ ହେଲା ମାନେ ଆମେ ପ୍ରମାଣ କରିପାରିଲେ ଯେ ODଟା ନିଶ୍ଚିନ୍ତ ଭାବରେ AB ପ୍ରତି କ'ଣ ଲମ୍ବ ହେବ। This implies OD is perpendicular to AB. Proved. ସମସ୍ତେ ପିଲେ ବୁଝିପାରିଲ ଯେ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁରୁ କେନ୍ଦ୍ରବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। OD is perpendicular to AB କାହିଁକି ହେଲା? ଯେହେତୁ ଏଇ ଦୁଇଟି କୋଣ ପରସ୍ପର 90 ଡିଗ୍ରୀ ହେଲା, ସମକୋଣ ହେଲା। ଯଦି ସମକୋଣ ହେଲା, ଆମେ ଜାଣିଛେ ଲମ୍ବ ରେଖାଟି ହିଁ କେବଳ ଉକ୍ତ ବାହୁରେ ସମକୋଣ ସୃଷ୍ଟି କରିବ। This implies OD is perpendicular to AB. ବର୍ତ୍ତମାନ ଉପପାଦ୍ୟ 7 ଆଉ ପ୍ରମେୟ 2.1ର ପରବର୍ତ୍ତୀ ଯେଉଁ ଅନୁସିଦ୍ଧାନ୍ତ ଅଛି, ତାକୁ ଆମେ ଟିକେ ଡିସ୍କସନ୍ କରିବା। ଅନୁସିଦ୍ଧାନ୍ତ 1 କ'ଣ କହୁଛି ନା ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ ହେବ। ପିଲେ ଲକ୍ଷ୍ୟ କର, ମନେକର ଏଇଠି ଗୋଟିଏ ବୃତ୍ତ, ଏହାର କେନ୍ଦ୍ରବିନ୍ଦୁ ହେଲା ଓ। ମନେକର ଏଇଠି ଗୋଟିଏ ଜ୍ୟା ଅଙ୍କନ କଲି, AB ଜ୍ୟା। ତେବେ ମୋତେ କୁହ, ସେ କ'ଣ କହୁଛି ନା ଗୋଟିଏ ବୃତ୍ତର କେନ୍ଦ୍ର ଏବଂ ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଅର୍ଥାତ୍ ଏ ବିର ଯଦି ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ପିଲେ, ଏଇ ସମଦ୍ୱିଖଣ୍ଡକ ଲମ୍ବଟି ନିଶ୍ଚିନ୍ତ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯିବ। ସମଦ୍ୱିଖଣ୍ଡକ ଲମ୍ବଟି ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯିବ। ଯିବ ନା ନାହିଁ ପିଲେ? କାହିଁକି ନା ଉପପାଦ୍ୟ 7 କ'ଣ କହୁଛି ନା ବୃତ୍ତର କେନ୍ଦ୍ରବିନ୍ଦୁରୁ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତା ମାନେ ଆମେ ଯଦି ଏବିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ନିଶ୍ଚିନ୍ତ ଭାବରେ ଏହି ରେଖାଟି ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି। ଆମେ ବେସିକ୍ କନସେପ୍ଟ ଯିବା ପିଲେ। ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2 କ'ଣ କହୁଛି ନା ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହେବେ। ପିଲେ ଦେଖ କ'ଣ କହୁଛି ସେ। ମନେକର ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ରବିନ୍ଦୁ। ଆମେ ଦୁଇଟି ଅସମାନ୍ତର ଜ୍ୟା ନେବା, ଅର୍ଥାତ୍ ଏ ବି ଜ୍ୟା ଏବଂ ସି ଡି ଜ୍ୟା ପରସ୍ପର ପିଲେ ଅସମାନ୍ତର ଜ୍ୟା ନା ନାହିଁ? ଏ ଦୁଇଟାକ ସମାନ୍ତର କି ନା? ତେବେ ଏଇ ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଦ୍ୱୟ, ମନେକର ଏବିର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି, ଏବିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି, ସେଇ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯିବ ନା ନାହିଁ? ନିଶ୍ଚିନ୍ତ ଯିବ। ସେହିପରି ସିଡିର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି, ନିଶ୍ଚିନ୍ତ ଭାବରେ ସେଇ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯିବ ନା ନାହିଁ? ତେଣୁ ପିଲେ, ଏଇ ଅନୁସିଦ୍ଧାନ୍ତଟି କହୁଛି ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ, ଏଇ ଏବିର ସମଦ୍ୱିଖଣ୍ଡକ ଲମ୍ବ ଏବଂ ସିଡିର ସମଦ୍ୱିଖଣ୍ଡକ ଲମ୍ବ ପରସ୍ପର କେଉଁ ବିନ୍ଦୁରେ ମିଳିତ ହେଲେ ନା ବୃତ୍ତର କେନ୍ଦ୍ର ବିନ୍ଦୁରେ ମିଳିତ ହୁଅନ୍ତି। ବୁଝିହେଲା? ତା ପରବର୍ତ୍ତୀ ସେକେଣ୍ଡ ବିଟ୍ରେ କହୁଛି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ମନେକର ଏସ୍ ଗୋଟିଏ ବୃତ୍ତ, ଓ ହେଲା କେନ୍ଦ୍ରବିନ୍ଦୁ, ଦୁଇଟି ଆମେ ସମାନ୍ତର ଜ୍ୟା ନେବା। ମନେକର ଏ ବି ଜ୍ୟା ସଙ୍ଗେ ସି ଡି ଜ୍ୟା ହେଉଛି ପାରାଲାଲ।
ଏଇ ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ, ଆର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି ଏବିର, ସେହିପରି ସିଡିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି। ସେ ନିଶ୍ଚିତ ଭାବେ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇଯିବେ ଏବଂ ସେଇ ଦୁଇଟା ଯାକ ଲମ୍ବ ଗୋଟିଏ ସରଳ ରେଖା ହେବ। ବୁଝିପାରିଲ? ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳ ରେଖା ହେବ। ଏ ବିର ସମଦ୍ୱିଖଣ୍ଡକ ଲମ୍ବ ଏବଂ ସିଡିର ସମଦ୍ୱିଖଣ୍ଡକ ଲମ୍ବ ପରସ୍ପର ଗୋଟିଏ ସରଳ ରେଖା ହେବ ଏବଂ ବୃତ୍ତର କେନ୍ଦ୍ର ଦେଇଯିବ। ବୁଝିହେଲା ପିଲେ? ସେପଟେ ଆମେ ଆଲୋଚନା କରିବା ପିଲେ ଥିଓରମ୍ 8, ଉପପାଦ୍ୟ 8। ଉପପାଦ୍ୟ 8ର ସାମାନ୍ୟ କଥନ କ'ଣ ଦେଇଛି ବୁଝିବା। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ଗୋଟିଏ ବୃତ୍ତରେ ଯଦି ଦୁଇଟି ଜ୍ୟା ସମାନ ହୁଅନ୍ତି, ଦୁଇଟି ତିନୋଟି ଜ୍ୟା, ଦୁଇରୁ ଅଧିକ ଯେତିକି ଜ୍ୟା ବି ହେଉ, ଯଦି ସେମାନଙ୍କର ଦୈର୍ଘ୍ୟ ସମାନ ହୁଏ, ସେମାନେ କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥିତ। ପିଲେ ଦେଖ, ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ରବିନ୍ଦୁ ଏବଂ ମୁଁ ଦୁଇଟି ଜ୍ୟା ନେଇଛି, ଏ ବି ଆଉ ସି ଡି, ଏବଂ ଏ ବି ଜ୍ୟା ସଙ୍ଗେ ସି ଡି ଜ୍ୟାର ଦୈର୍ଘ୍ୟ ସମାନ, ଓ ହେଉଛି କେନ୍ଦ୍ରବିନ୍ଦୁ। ତେବେ ଆମେ ପ୍ରମାଣ କରିବା ଏଇ ଦୁଇଟି ଜ୍ୟା କେନ୍ଦ୍ରବିନ୍ଦୁ ଓ ଠାରୁ ସମାନ ଦୂରତାରେ ଅଛନ୍ତି। ପିଲା, ସମାନ ଦୂରତାରେ ଅଛନ୍ତି ମାନେ ଆମେ ଓ ବିନ୍ଦୁରୁ ଏ ବି ଆଉ ସି ଡି ପ୍ରତି ଲମ୍ବ ଅଙ୍କନ କରିବାକୁ ପଡ଼ିବ। ଲମ୍ବ ଅଙ୍କନ କଲେ ଆମର ଦୂରତା ଆମେ ମାପିବା, ଏଇ ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମାନ ଦୂରତାରେ ଅଛନ୍ତି ନା ନାହିଁ। ତେଣୁ ଆମେ ଏଠି ଓ ଠାରୁ ଏ ବି ପ୍ରତି ଲମ୍ବ ଓ ଇ ଅଙ୍କନ କଲେ ଏବଂ ଓ ଠାରୁ ସି ଡି ପ୍ରତି ଲମ୍ବ ଓ ଏଫ୍ ଅଙ୍କନ କଲେ। ବୁଝିହେଲା? ଆଉ ପ୍ରାମାଣ୍ୟ କ'ଣ ଆମେ ପ୍ରମାଣ କରିବା ନା OE is equal to OF। ବୁଝିହେଲା ପିଲା? ଏଠି ଅଙ୍କନ କ'ଣ କରିବା ନା ଓ ବିକୁ ସଂଯୋଗ କରାଯାଉ ଏବଂ ଓ ଡିକୁ ଯୋଗ କରାଯାଉ। ବୁଝିହେଲା? ଓ ବି ଓ ଓ ଡିକୁ ଯୋଗ କରାଯାଉ। ପିଲେ ଲକ୍ଷ୍ୟ କର, ଆମେ କ'ଣ ପ୍ରମାଣ କରିବା? ଆମେ ପ୍ରମାଣ କରିବା ଓ ଇର ଦୈର୍ଘ୍ୟ ଓ ଏଫ୍ର ଦୈର୍ଘ୍ୟ ସହ ସମାନ। ବୁଝିହେଲା ପିଲେ? ତେଣୁ ପିଲେ ଦେଖ, ପ୍ରମାଣ ଆମେ କେମିତି କରିବା। ବର୍ତ୍ତମାନ ଦେଖ, ଆମେ ଓ ଇ ଏ ବି ପ୍ରତି ଲମ୍ବ, ଏହା ଦତ୍ତରେ ଅଛି, OE is perpendicular to AB, ଏଇଟା ଦତ୍ତ ଆମେ ନେଇଛେ। ତେବେ ମୋତେ କୁହ, ଯଦି ଓ ଇଟା ଏ ବି ପ୍ରତି ଲମ୍ବ ହେବ, this implies ଇ ବିନ୍ଦୁ କାହାର ମଧ୍ୟବିନ୍ଦୁ ହେବ ନା ଏ ବିର ମଧ୍ୟବିନ୍ଦୁ। ଏ ବିର ମଧ୍ୟବିନ୍ଦୁ କାହିଁକି ହେଲା ନା ଉପପାଦ୍ୟ 7, ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହା ମାନେ ଆମେ କହିପାରିବା ପିଲେ, AE is equal to BE, ଯେହେତୁ ଇ ବିନ୍ଦୁଟି ଏ ବିର ମଧ୍ୟବିନ୍ଦୁ। ତେବେ ମୋତେ କୁହ, ବି କେତେ ହେବ? ତେବେ ବି କେତେ ହେବ ନା ବି ଇ ହେବ ହାଫ୍ ଅଫ୍ ଏ ବି। ଆକୁ ନେଇଯିବା ସମୀକରଣ ଆଇ। ଏଇ ବି ର ଦୈର୍ଘ୍ୟ ଏ ବିର ଅଧା ସହ ସମାନ। ଠିକ୍ ସେହିପରି ଆମେ ସି ଡି ଜ୍ୟା ପ୍ରତି ଗୁରୁତ୍ୱ ଦେବା। ସି ଡି ଜ୍ୟା, ସି ଡି ଜ୍ୟାରେ ଆମେ ସେହିପରି ଲେଖିପାରିବା OF is perpendicular to CD, ଏଇଟା ଦତ୍ତ ଦେଇଛି। ବୁଝିହେଲା? This implies that F ବିନ୍ଦୁ ସି ଡିର ମଧ୍ୟବିନ୍ଦୁ। ଯଦି ଏଫ୍ ବିନ୍ଦୁ ସି ଡିର ମଧ୍ୟବିନ୍ଦୁ ହେଲା, ତେବେ FC is equal to FD, FC is equal to FD। ତେବେ ଆମେ ପିଲେ ଲେଖିପାରିବା FD is equal to half of CD। ବୁଝିପାରିଲ? ତା ମାନେ ଆମେ ପାଇଲେ ଇ beta half of AB, F ଡିଟା half of C D. ତେବେ ଦତ୍ତ ଦେଇଛି ପିଲେ, ଏ ବିଟା କାହା ସଙ୍ଗେ ସମାନ? ସି ଡି ସଙ୍ଗେ ସମାନ। ଦତ୍ତ ଦେଇଛି ଏ ବିର ଦୈର୍ଘ୍ୟ ସି ଡି ସଙ୍ଗେ ସମାନ। ତେବେ half of AB is equal to half of CD। ପିଲେ, ହାଫ୍ ଅଫ୍ ଏ ବି ଜାଗାରେ ଆମେ କ'ଣ ଲେଖିବା? ବି ଇ। ଠିକ୍ ସେହିପରି ହାଫ୍ ଅଫ୍ ସି ଡି ଜାଗାରେ ଆମେ କ'ଣ ଲେଖିବା? F D. ତେବେ ଆମେ ପିଲେ ପାଇଗଲେ ବି ଇ ବାହୁର ଦୈର୍ଘ୍ୟ ଏଫ୍ ଡି ବାହୁର ଦୈର୍ଘ୍ୟ ସହ ସମାନ। ସମସ୍ତେ ବୁଝିପାରିଲ? କିଛି ନାହିଁ ଏଥିରେ। ଏଥିରେ ଆମେ ପାଇଲେ ଇ ବିନ୍ଦୁଟା ଏ ବିର ମଧ୍ୟବିନ୍ଦୁ, ବି ଇଟା ହାଫ୍ ଅଫ୍ ଏ ବି ଏବଂ ଏଫ୍ ଡିଟା ହାଫ୍ ଅଫ୍ ସି ଡି। ଯେହେତୁ ଦତ୍ତ ଦେଇଛି AB is equal to CD, ତେଣୁ half of AB is equal half of CD। ତେଣୁ ହାଫ୍ ଅଫ୍ ଏ ବି ଜାଗାରେ ମୁଁ ପକେଇଲି ବି ଇ, ହାଫ୍ ଅଫ୍ ସି ଡି ଜାଗାରେ ପକେଇଲି ଏଫ୍ ଡି। ତେଣୁ ଆମେ ପାଇଗଲେ ବି ଇ Is equal to FD। ବର୍ତ୍ତମାନ ପିଲା, ଆମେ ଦୁଇଟି ତ୍ରିଭୁଜ ନେବା, ଗୋଟେ OBE ତ୍ରିଭୁଜ, ODF ତ୍ରିଭୁଜ। ଏ ଦୁଇଟି ତ୍ରିଭୁଜ ମଧ୍ୟରେ କମ୍ପେୟାର କରିବା। ବର୍ତ୍ତମାନ ଦେଖ ପିଲେ, OBE ତ୍ରିଭୁଜ, ODF ତ୍ରିଭୁଜ ମଧ୍ୟରେ ଆମେ କମ୍ପେୟାର କରିବା। ତେବେ OB is equal to OD, ଯେହେତୁ ଏକ ବୃତ୍ତର ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତରେ ଯେତେ ବ୍ୟାସାର୍ଦ୍ଧ ସମସ୍ତଙ୍କର ଦୈର୍ଘ୍ୟ ସମାନ। ଏବେ ପିଲେ ଆମେ ପାଇଲେ କ'ଣ ନା ବିଟା କାହା ସଙ୍ଗେ ସମାନ? FD ସଙ୍ଗେ ସମାନ। ଆଉ ଗୋଟେ ଆମେ ପାଇଲେ BE is equal to FD, ବୁଝିହେଲା? ଆଉ ଗୋଟେ ଆମର OEB, measurement of OEB is equal to measurement of OFD, ଯେହେତୁ ଏଟା ପରପେଣ୍ଡିକୁଲାର 90 ଡିଗ୍ରୀ। ତେବେ ତିନୋଟି କଣ୍ଡିସନ ହେଇଗଲା ପିଲେ। ଏ ତ୍ରିଭୁଜର ଏ ବାହୁ ସଙ୍ଗେ ଏ ତ୍ରିଭୁଜର ଏ ବାହୁ ସମାନ, ଏ ତ୍ରିଭୁଜର ବି ସଙ୍ଗେ ଏ ତ୍ରିଭୁଜର FD ସମାନ ଏବଂ ଏଇ କୋଣଟା 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀ। This implies ତ୍ରିଭୁଜ OBE ସର୍ବସମ ତ୍ରିଭୁଜ ODF। ପିଲେ, କେଉଁ ସର୍ତ୍ତ ଅନୁସାରେ ସର୍ବସମ ହେଲା ନା ସକବା। ଯେମିତି ଆମର ଉପପାଦ୍ୟ 7 ସକବା ଅନୁସାରେ ହେଇଥିଲା, ଏଇଟା ମଧ୍ୟ ସକବା। ସମକୋଣ କର୍ଣ୍ଣ ବାହୁ, ଦୁଇଟି ତ୍ରିଭୁଜ, ସମକୋଣୀ ତ୍ରିଭୁଜର ଯଦି କର୍ଣ୍ଣ ସଙ୍ଗେ ଆଉ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ଆର ଗୋଟିଏ ବାହୁ ସଙ୍ଗେ ତାର ଗୋଟିଏ ବାହୁ ସମାନ ହୁଏ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ, ସ କ ବା। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ତେବେ OBE ତ୍ରିଭୁଜକୁ କାଟିକି ନେଇକି ODF ତ୍ରିଭୁଜରେ ପକାଇଲେ ତାର ଆକାର ଆକୃତି ପୁରା ମିଶିଯିବ। ତେଣୁ ତ୍ରିଭୁଜ ଦ୍ୱୟ ଯଦି ସର୍ବସମ ହେଲା, ଅନୁରୂପ ବାହୁ ଆଉ ଅନୁରୂପ କୋଣ ସବୁ ସମାନ ହେବ। ତେବେ ମୋତେ କୁହ, OE ର ଅନୁରୂପ ବାହୁ କେଉଁଟା ହେବ? OF। This implies OE is equal to OF, proved। ଆମର ଏହା ପ୍ରମାଣ କରିବାକୁ ଦେଇଥିଲା ପିଲା, ଆମେ ପ୍ରମାଣ କରିବାକୁ ଦେଇଥିଲା ଦୁଇଟି ଯାହା ଯଦି ତାର ଦୈର୍ଘ୍ୟ ସମାନ ହୁଏ, ସେମାନେ କେନ୍ଦ୍ରଠାରୁ ସମାନ ଦୂରତାରେ ଅବସ୍ଥିତ, ଅର୍ଥାତ୍ OE is equal to OF। ତେଣୁ ଆମେ ପାଇଗଲେ ପିଲେ, ଦୁଇଟା ଯାକ ତ୍ରିଭୁଜ ଯଦି ସର୍ବସମ ହେଇଗଲା, ତେବେ OEଟା OF ସଙ୍ଗେ ସମାନ ହେବ।